ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଯାହା ବି ରିକ୍ରୁଟମେଣ୍ଟ ଆସେ ମୁଁ ଏ ଚ୍ୟାନେଲ୍ ଆପଣଙ୍କୁ ଜଣାଇ ଦେଇଥାଏ। ତେବେ All India Institute of Ayurveda ତରଫରୁ, ଯେଉଁଟାକୁ ଆପଣ AIA ନାଁରେ ଜାଣିଛନ୍ତି, ତା ତରଫରୁ ବହୁତ ସାରା ଭେକେନ୍ସି ଆସିଛି। ବହୁତ ସାରା ତ ଭେକେନ୍ସି ଅଛି, କିନ୍ତୁ ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ପୋଷ୍ଟ ବହୁତ କମ୍ ରହିବ। ଠିକ୍ ଅଛି, ତ ଆପଣ କ୍ୱାଲିଫିକେସନ୍ ହିସାବରେ ଆପଣ ପିଲା ଆପ୍ଲାଏ କରିବେ। ତ ସିମ୍ପଲ୍ ଗ୍ରାଜୁଏଟ୍ ପାଇଁ ବି ଅଛି, ଆପଣଙ୍କର ହେଉଛି MBBS ପିଲାଙ୍କ ପାଇଁ ବି ଅଛି, ସାଇନ୍ସ ଗ୍ରାଜୁଏଟ୍ ମାନଙ୍କ ପାଇଁ ବି ଅଛି, +2 ସାଇନ୍ସ ପିଲାଙ୍କ ପାଇଁ ବି ଅଛି। ବୁଝିହେଲା? ତ ପୋଷ୍ଟ ଗୁଡ଼ିକ ବହୁତ ପ୍ରକାର ଅଛି, ଯେମିତିକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛି, ସାଇଣ୍ଟିଷ୍ଟ ଡି ଅଛି, ଜୁନିୟର ଷ୍ଟାଫ୍ ସର୍ଜନ ଅଛି, ମେଡ଼ିକାଲ ଅଫିସର ଅଛି, ଷ୍ଟାଫ୍ ନର୍ସ ଅଛି, ତ ସେ ନର୍ସିଂ ମାଗିବ। ୟୋଗ ଇନଷ୍ଟ୍ରକ୍ଟର ଅଛି, ତ ସେଠି ୟୋଗରେ ଆପଣଙ୍କୁ ମାଗିବ। ଫାର୍ମାସିଷ୍ଟ ଅଛି, ତ ଆପଣଙ୍କୁ ବି ଫାର୍ମ ଡି ଫାର୍ମ ମାଗିବ କ୍ୱାଲିଫିକେସନ୍ ହିସାବରେ। CSDD supervisor ଅଛି। ସେମିତି ବହୁତ ସାରା ଭେକେନ୍ସି ଆପଣଙ୍କର ଅଛି। ଏହାର ସବୁଗୁଡ଼ିକ ଯଦି ମୁଁ ଗୋଟେ ଗୋଟେ, ଷ୍ଟୋର କିପର ଅଛି, ବୁଝିପାରୁଛନ୍ତି, ସେଠି ଗ୍ରାଜୁଏସନ୍ ରହିଯିବ, SC post, ତ SC ପିଲା ଆପ୍ଲାଏ କରିବେ, ଜେନେରାଲ ଆପ୍ଲାଏ କରିବେ। ଲୋୟର ଡିଭିଜନ କ୍ଲର୍କ ଅଛି, ତ ଗ୍ରାଜୁଏସନ୍ ରହିବ, ବୁଝିପାରୁଛନ୍ତି? ତ ସବୁଗୁଡ଼ିକ ପାଇଁ କ୍ୱାଲିଫିକେସନ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆଉ ସବୁର ଯଦି ମୁଁ ଏବେ ଆପଣଙ୍କୁ କ୍ୱାଲିଫିକେସନ୍ ଗୋଟେ ପରେ ଗୋଟେ କହିବି, ଆପଣମାନଙ୍କର ହିଁ ଟାଇମ୍ ୱେଷ୍ଟ ହେଇଯିବ, ବହୁତ ବଡ଼ ଭିଡ଼ିଓ ହେଇଯିବ। ଆଉ ଆପଣମାନଙ୍କୁ ଏତେ ସମୟ ମୁଁ ୱେଷ୍ଟ କରିବାକୁ ଚାହୁଁନି। ଆପଣଙ୍କୁ PDF ମୁଁ ଦେଇଦେବି, ଆପଣମାନେ ଜାଣିପାରିବେ। 31 ଜାନୁଆରୀ 2024 ୟାର ଆପ୍ଲାଏ ଲାଷ୍ଟ ଡେଟ୍, ବୁଝିହେଲା? ସବୁଗୁଡ଼ିକର କ୍ୱାଲିଫିକେସନ୍ ଏପଟେ ଆପଣଙ୍କ ସାଇଟ୍ରେ ଅଛି, ଯାହା ଡିଟେଲ୍ସ ଲେଖା ହେଇଛି, ଯେଉଁଟା ଆପଣ ବୁଝିପାରିବେନି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଶ୍ଚୟ ମୁଁ ଆପଣଙ୍କର ରିପ୍ଲାଏ କରିବି। ତ ଏହାର PDF ଆପଣମାନେ କେଉଁଠି ପାଇବେ? PDFକୁ ମୁଁ ୟାକୁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି। ସେଠି ଆପଣମାନେ ସର୍ଚ୍ଚ କରିବେ, ସେଠି ୟାର PDF ମିଳିଯିବ। PDF ଆପଣମାନେ ଡିଟେଲ୍ସ ସବୁ କିଛି ଆପଣମାନଙ୍କର କ୍ୱାଲିଫିକେସନ୍ ୱାଇଜ୍ ଯେତେ ଗୁଡ଼ିକ ଅଛି ପୋଷ୍ଟ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ଅଛି। ପୋଷ୍ଟ ସବୁ ପାଇଁ କିନ୍ତୁ କମ୍ ଅଛି, ମୁଁ ଏଇଟା ଆପଣଙ୍କୁ ଆଗରୁ କହିଦେଉଛି। ଆଉ ଆପଣଙ୍କର ସବୁ ପୋଷ୍ଟ ଗୁଡ଼ିକର କ'ଣ ରହୁଛି ନା, କିଛି ବହୁତ ସାରା ପୋଷ୍ଟରେ ଏକ୍ସପିରିଏନ୍ସ ମାଗିଛି, ବୁଝିହେଲା? କିଛି କିଛି ପୋଷ୍ଟ ଯେତେ ଗ୍ରାଜୁଏଟ୍ ପୋଷ୍ଟ ଗୁଡ଼ିକ କିମ୍ବା +2 ପୋଷ୍ଟ, ସେଥିରେ ଏକ୍ସପିରିଏନ୍ସ ବହୁତ ଆପଣଙ୍କର ମାଗିଛି। କେଉଁଠି 2 ବର୍ଷ, କେଉଁଠି ବର୍ଷ, ଏମିତି ଏକ୍ସପିରିଏନ୍ସ ମାଗିଛି। ତାକୁ ହିଁ ଆପଣମାନେ ଟିକେ ଲକ୍ଷ୍ୟ ରଖିବେ, ଠିକ୍ ଅଛି। ଅନ୍ୟ ଯଦି ଏକ୍ସଟ୍ରା କିଛି ଅଛି କ୍ୱାଲିଫିକେସନ୍, ଆପଣ ଦେଖିନେବେ କହିଲି। ଦେଖନ୍ତୁ, ଗ୍ରାଜୁଏସନ୍ ରିକଗ୍ନାଇଜ୍ ୟୁନିଭର୍ସିଟି ଥିଲେ ଆପଣ ଷ୍ଟୋର କିପରକୁ SC ପୋଷ୍ଟଟା, ଠିକ୍ ଅଛି, ଜେନେରାଲ ଏଠି ଆପଣ ଆପ୍ଲାଏ କରିପାରିବେ। ଲୋୟର ଡିଭିଜନ କ୍ଲର୍କ, ଏଠି +2 ମାଗିଛି, ବୁଝିପାରୁଛନ୍ତି ନା? ଏଠି +2। ଅର୍ଥାତ୍ ମୁଁ ଯଦି କହିବି ସବୁ କ୍ୱାଲିଫିକେସନ୍ ପାଇଁ ଆପଣଙ୍କର ପୋଷ୍ଟ ଅଛି, ମାନେ ଯଦି କହିବି ଏଠି ଆପଣଙ୍କର ଗ୍ରାଜୁଏସନ୍ ପାଇଁ ବି ପୋଷ୍ଟ ଅଛି, +2 ପିଲାଙ୍କ ପାଇଁ ପୋଷ୍ଟ ଅଛି, MBBS ପିଲାଙ୍କ ପୋଷ୍ଟ ଅଛି, ଫାର୍ମାସିଷ୍ଟ ପିଲାଙ୍କ ପାଇଁ ପୋଷ୍ଟ ଅଛି, ଆପଣ ନର୍ସିଂ ପିଲାଙ୍କ ପାଇଁ ପୋଷ୍ଟ ଅଛି। କେବଳ ଆପଣମାନେ ସର୍ଚ୍ଚ କରିବେ, ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଫର୍ମଟି ପକାଇବେ। ଏଇ କଥାଟି ଆପଣ ବୁଝିଯିବା ଦରକାର, ଠିକ୍ ଅଛି। ଆଉ କ'ଣ ଏକ୍ସଟ୍ରା ଅଛି, ଚାଲନ୍ତୁ ଦେଖିନେବା। ସିଟିଜେନ୍ସ ଅଫ୍ ଇଣ୍ଡିଆ ତ ହେଇଥିବା ଦରକାର, ସେସବୁ ରହିବ। ଆପ୍ଲାଏ ତ ଆପଣମାନେ ଏଇ ସାଇଟ୍ରେ ହିଁ ଯାଇ କରିବେ। ଇଏ ହେଉଛି ୱେବସାଇଟ୍ ଆପଣମାନଙ୍କର, ଠିକ୍ ଅଛି। ଇଏ ହେଉଛି ତା'ର ୱେବସାଇଟ୍, ଆପଣମାନେ ଯାଇକି ଆପ୍ଲାଏ କରିବେ। ଆଉ କ'ଣ ରହୁଛି? Application fee. Application ଫିଟି ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ଯେଉଁଟା ରହୁଛି, ଲେଭେଲ୍ 10 ରହୁଛି, ସେଠି 1000 ଟଙ୍କା ଦେବେ। ଯେଉଁଠି ଗ୍ରୁପ୍ ବି ସି ପୋଷ୍ଟ ରହୁଛି, ଲେଭେଲ୍ 9 ରହୁଛି, ସେଠି ଆପଣ 500 ଟଙ୍କା ଦେବେ, ଠିକ୍ ଅଛି। କେଉଁମାନେ ଆପଣଙ୍କର ଦେଖନ୍ତୁ, 1000 ଟଙ୍କା ଦେବେ ଏଠି ଜେନେରାଲ, OBC, EWS, 500 ଟଙ୍କା ଦେବେ SC, ST। କେଉଁଟା? ଯେଉଁଟା ଗ୍ରୁପ୍ ଏ। ଗ୍ରୁପ୍ ବି ସିରେ ସେମିତି ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ବା OBC, EWS ମାନେ 500 ଟଙ୍କା ଦେବେ, 250 ଟଙ୍କା ଦେବେ SC, ST candidate ଯେଉଁମାନେ ଅଛନ୍ତି, ବୁଝିହେଲା? And no application fee is applicable for the person with disability, physically handicapped candidate and candidates applying the deputation post. ଯେଉଁମାନେ ଆପଣ ଡେପୁଟେସନ୍ ପୋଷ୍ଟ ଯେଉଁମାନେ ଦେବେ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଡିଜାବିଲିଟି କିଛି ବି ଅଛି ସେମାନଙ୍କ ପାଇଁ କୌଣସି ଫି ପଡ଼ିବନି, ଠିକ୍ ଅଛି। ଗଲା। Age relaxation. Age relaxation SC, ST ହେଇଥିଲେ ଆପଣଙ୍କୁ 5 ବର୍ଷ, OBC ହେଇଥିଲେ 3 ବର୍ଷ, PWD 10 ବର୍ଷ, PWD plus OBC 13 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ military service plus 3 years ଆପଣଙ୍କୁ ମିଳିଯିବ। ସେଥିରେ କୌଣସି ନାହିଁ, ଯେମିତି ଏଜ୍ ରିଲାକ୍ସେସନ୍ ମିଳେ ଆପଣ ମିଳିଯିବ, ଠିକ୍ ଅଛି। ବାସ୍, ଆଉ କ'ଣ ଅଛି ଆପଣଙ୍କର ପୋଷ୍ଟ ୱାଇଜ୍ ତ ସେଇଟା ଆପଣଙ୍କୁ ମେନସନ୍ କରିଦେଇଛି, ଆପଣମାନେ ସେଇଠୁ ଦେଖିନେବେ, ଠିକ୍ ଅଛି। ଡକୁମେଣ୍ଟ, ଏସବୁ ଡକୁମେଣ୍ଟ ଗୁଡ଼ିକ ଅଛି। ଯାହା ବି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯିବେ, ଯାହା ଯାହା ଫର୍ମ ପକାଇଲା ବେଳେ ଯେଉଁ ଡକୁମେଣ୍ଟ ଦେଇଥିବେ, ସେସବୁ ଡକୁମେଣ୍ଟ କପି ଅନଲାଇନ୍ ଆପ୍ଲିକେସନ୍ ନେଇଯିବେ, ଆଡ଼ମିଟ୍ କାର୍ଡ଼ର ନେଇକି ଯିବେ, ସାର୍ଟିଫିକେଟ୍ ଅଫ୍ ଦେଇକି ଡେଟ୍ ବାର୍ଥ ନେଇଯିବେ, ଠିକ୍ ଅଛି। Copy of admit card issued from written exams, ତାକୁ ନେଇକି ଯିବେ ଯେତେ ଡକୁମେଣ୍ଟେସନ୍। ଅର୍ଥାତ୍ ଆଡ଼ମିଟ୍ ଏକ୍ଜାମ୍ ଦେଲା ପରେ ତାକୁ ଫିଙ୍ଗି ଦେବେନି, ବୁଝିହେଲା? ଏସବୁ କଥାକୁ ମନେ ରଖିବେ। ଆଉ କ'ଣ ଅଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ? ଠିକ୍ ଅଛି, ଏଗୁଡ଼ା ତ ସେତେବେଳେ ନେଇକି ଯିବେ। ୟାର PDF ମୁଁ ପକାଇ ଦେଉଛି, ଆପଣମାନେ ସେଠୁ ବାହାର କରିନେବେ, ଠିକ୍ ଅଛି। ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ତାର ଗୋଟେ ଗୋଟେ ପଢ଼ିଲିନି, କାରଣ ସବୁ ଗୁଡ଼ିକ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍। ଯଦି ଗୋଟେ ପାଇଁ କ୍ୱାଲିଫିକେସନ୍ ଥାନ୍ତା, ତେବେ ମୁଁ ଆପଣଙ୍କୁ କହିଦେଇଥାନ୍ତି। ପୋଷ୍ଟ କେତେଟା ଦେଖୁଛନ୍ତି? 56 ପ୍ରକାର ପୋଷ୍ଟ। ତ 56 ପ୍ରକାର ଆପଣ କ୍ୱାଲିଫିକେସନ୍ରେ ଦେଖିବା ପାଇବେ, କିନ୍ତୁ ସମସ୍ତଙ୍କ ପାଇଁ କିଛି ନା କିଛି ଅଛି। ଆପଣ ଡିଟେଲ୍ସ ଯାଇକି ରିଡ୍ କରିନିଅନ୍ତୁ। ତ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। ଆପଣଙ୍କର ସପୋର୍ଟ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ତ ନିଶ୍ଚୟ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.